ପାରାଦୀପ ରେ ବଢୁଛି ଟ୍ରକ ବ୍ୟବସାୟୀଙ୍କ ଦୁର୍ଦ୍ଦଶା। ଏହାର କାରଣ ପାଲଟିଛନ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଓ ବ୍ୟବସାୟିକ ସଂସ୍ଥା। ଏହି ବାହୁବଳୀଙ୍କ ମନମାନିରେ ଆଜି ହୀନସ୍ତା ହେଉଛନ୍ତି ସାଧାରଣ ଟ୍ରକ୍ ମାଲିକ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପର ଜଣାଶୁଣା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ।
ଦୁଃଖ ବିଡ଼ମ୍ବନା ବିଷୟ, ବର୍ତ୍ତମାନ ଟ୍ରକ୍ ବ୍ୟବସାୟୀମାନେ ନିଜ ପିଲାଙ୍କୁ ପାଠ ପଢ଼ିବାକୁ ପଇସା ଦେଇପାରୁନାହାନ୍ତି, ଗାଡ଼ିର କିସ୍ତି ଦେଇପାରୁନାହାନ୍ତି, ଋଣ ବୋଝ ବହୁତ ହେଇଛି। କିନ୍ତୁ ଏ ସମୟରେ ବାହାରୁ ଆସି ଲୋକ ଗାଡ଼ି ଲୋଡ଼ କରି ତା ପାଇଁ ଲୋକ ଧାରଣାରେ ରାତି ଅନିଦ୍ରାରେ ବସିବେ ବର୍ଷାରେ, ଏ ଭାରି ଦୁଃଖ ଆଉ ପରିତାପର ବିଷୟ, ବିଡ଼ମ୍ବନାର ବିଷୟ। ଦେଖନ୍ତୁ, ଏଠି ପାରାଦୀପ ଶିଳ୍ପାଞ୍ଚଳରେ ମୁଖ୍ୟତଃ ତିନିଟାକୁ ଆଧାର କରି ଲୋକଟି ବଞ୍ଚନ୍ତି। ଗୋଟେ ହେଉଛି ଠିକାଦାରୀ, ଗୋଟେ ହେଉଛି ଟ୍ରକ୍ ପରିବହନ କାରବାର କରନ୍ତି ଏବଂ ଆଉ ଜଣେ ଶ୍ରମିକ। ତିନି ପ୍ରକାର ବ୍ୟକ୍ତି ଏମାନେ ପାରାଦୀପରେ ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଦୁଃଖର ବିଷୟ, ଠିକାଦାରଟି ଆଜି ଭଲରେ ନାହିଁ। ବହୁତ କମ୍ପାନୀ ଆସୁଛନ୍ତି, କିନ୍ତୁ ଠିକାଦାରମାନେ ରେଟ୍ ଠିକ୍ ପାଉନାହାନ୍ତି, ତେଣୁ ଲାଭ କରିପାରୁନାହାନ୍ତି। ଠିକାଦାର ମଧ୍ୟ ଋଣରେ ବୁଡ଼ିକି ରହିଛନ୍ତି। ଏଠି ଶ୍ରମିକମାନଙ୍କ ମଧ୍ୟ ଅବସ୍ଥା ସେୟା, ଶ୍ରମିକମାନେ ସଠିକ୍ ଦରମା ପାଇପାରୁନାହାନ୍ତି, କାମ କରୁଛନ୍ତି କିନ୍ତୁ ଦରମା ପାଇପାରୁନାହାନ୍ତି, ଚାକିରିରୁ ବିଦା ହେଉଛନ୍ତି, ବଡ଼ ଦୁଃଖ ଦିନ ଅଛନ୍ତି। ଏଠି ମଧ୍ୟ ଟ୍ରକ୍ ବ୍ୟବସାୟୀଟି ଆଜି ଟ୍ରକ୍ ବ୍ୟବସାୟ ମଧ୍ୟ ଭଲରେ ଚଳିପାରୁନି।
ବାହାର ଗାଡ଼ିରେ ପଣ୍ୟ ପରିବହନକୁ ନେଇ ପାରାଦୀପ ପିଆଇସିଟି ସମ୍ମୁଖରେ ଟ୍ରକ୍ ମାଲିକମାନଙ୍କ ଧାରଣାକୁ ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିବା ସହିତ କିପରି ଟ୍ରକ୍ ମାଲିକମାନେ ନିଜର ବ୍ୟବସାୟ ସଠିକ୍ ଭାବରେ ଚଳାଇ ପାରିବେ, ଏନେଇ ଚିନ୍ତା ପ୍ରକଟ କରିଛନ୍ତି।
ଯେତେବେଳେ ପ୍ରଥମେ ପାରାଦୀପ ବନ୍ଦର ଯେତେବେଳେ ଆରମ୍ଭ ହେଲା, ତାପରେ ଗୋଟିଏ ଆସୋସିଏସନ୍ ହେଲା ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍, ତାପରେ ଜଗନ୍ନାଥ ଆସୋସିଏସନ୍ ହେଲା। ଇଏ ଦୁଇଟା ଆସୋସିଏସନ୍ ଯେତେବେଳେ ଥିଲା, ପାରାଦୀପରେ ଟ୍ରକ୍ ବ୍ୟବସାୟ ଭଲରେ ଥିଲେ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ସେତିକିବେଳେ ବାପି ସର୍କିଲ ଆସି ପାରାଦୀପରେ ପହଞ୍ଚିଲେ ଏବଂ ପହଞ୍ଚିକି ସେତେବେଳେ ସାର୍କ ଟ୍ରାନ୍ସପୋର୍ଟ ନାଁରେ ଟ୍ରାନ୍ସପୋର୍ଟିଂ, କୋଇଲା ଟ୍ରାନ୍ସପୋର୍ଟିଂ ଆରମ୍ଭ କଲେ ଏବଂ ଦୁଇଟା ଟ୍ରକ୍ ଆସୋସିଏସନ୍ରୁ ମାଲ ନେଇକିରି ପରିବହନ କରି ଦୀର୍ଘ ଦିନ ପଇସା ଦେଲେନି, ଯେଉଁଫଳରେ କି ଦୁଇ ଜଣ ଟ୍ରକ୍ ଆସୋସିଏସନ୍ର ଲୋକ ସମସ୍ତେ ଆସି ବାପି ସର୍କିଲ ସେତେବେଳେ ସାର୍କ ଟ୍ରାନ୍ସପୋର୍ଟ ନାଁରେ ରାୟ ଚାଟାର୍ଜୀ ଘରେ ଅଫିସ୍ କରିଥିଲା, ତା ଅଫିସରେ ବାଡ଼ା ବାଡ଼ି କରି ଭଙ୍ଗାରୁଜା କରି ବାପି ସର୍କିଲ ଗୋଡ଼େଇ ମଧ୍ୟ ବାଡ଼େଇଥିଲେ। ସେପରେ ବାପି ସର୍କିଲ ସେତେବେଳେ ଯିଏ ରିଫାଇନାରୀ ପ୍ରୋଟେକ୍ସନ୍ ଦେଉଥିଲା କମ୍ପାନୀମାନଙ୍କୁ, ତାର ଯିଏ ପ୍ରୋଟେକ୍ସନ୍ ଦିଆ କରାଉଥିଲା, ଲୋକଙ୍କୁ ଆଣି ଶାଢ଼ୀ ଲୁଗା ଦେଇ ଯିଏ ପ୍ରୋଟେକ୍ସନ୍ ଦେଉଥିଲା, ତାକୁ ନେଇକିରି ଆଉ ଗୋଟା ତୃତୀୟ ଆସୋସିଏସନ୍ କରି ତାକୁ ସଭାପତି କରି ଥୋଇଲା। ସେଇ ଦିନଠାରୁ ଟ୍ରକ୍ ବାଲାଙ୍କର ଦୁଃଖ ଆରମ୍ଭ ହୋଇଛି ଏବଂ ସେ ଆସୋସିଏସନ୍ରେ କିଛି ନୀତି ନିୟମ ନାହିଁ, ଆୟ ବ୍ୟୟର ହିସାବ ନାହିଁ। ଦୀର୍ଘ ଦିନ ହେଲା ଯେଉଁ ଦିନଠାରୁ ସେ ବାବୁ ଜଣ ଅଛନ୍ତି, ନିର୍ବାଚନ ବି ହେଉନି, କିଛି ନାହିଁ, ସେଠି ମନମାନି ଚାଲିଛି। ଟ୍ରକ୍ ବାଲା ଦୁଃଖରେ, ଟ୍ରକ୍ ବାଲାଟି କ'ଣଟା ମୋଟର ସାଇକେଲ ତେଲ ପକେଇ ପାରୁନି, କିନ୍ତୁ ସେ ସଂଘର ସଭାପତି ରେଞ୍ଜ ରୋଭର ଚଢ଼ୁଛନ୍ତି। ଇଏ ବଡ଼ ବିଚିତ୍ର କଥା। ଏଟା ସବୁ ତଦନ୍ତ କରିବା। ପାରାଦୀପରେ ବର୍ତ୍ତମାନ ଏସବୁ ଜିନିଷ ନ ହଟିଲେ ସାଧାରଣ ଲୋକଟି ନ୍ୟାୟ ପାଇପାରିବେନି, ନା ଠିକାଦାର, ନା ଶ୍ରମିକ, ନା ଗାଡ଼ିବାଲା କିଏ ଭଲ ରହିପାରିବେନି।
ଏକ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ ଟ୍ରକ୍ ମାଲିକମାନଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ପ୍ରକାଶ ତ୍ରିପାଠୀ। କୁଜଙ୍ଗ ଅଞ୍ଚଳର କିଛି ଟ୍ରକ୍ ବ୍ୟବସାୟୀ ଏକ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ ପଣ୍ୟ ପରିବହନ ପାଇଁ ବେଆଇନ ଭାବରେ ମନଇଚ୍ଛା 500 କାଟୁଥିବା ନେଇ ଅଭିଯୋଗ ଆଣିଛନ୍ତି।
ଲୋକଟି ଆଜି ଗୋଟିଏ ସଂଘ ନାଁରେ ନିର୍ବାଚନ ନାହିଁ, ଟ୍ରକ୍ ବ୍ୟବସାୟଟାକୁ ମାଡ଼ି ବସିଛି। ତାରି ଭାଇ ଗୋଟେ କରିଛି କୋଷ୍ଟାଲ ଟ୍ରାନ୍ସପୋର୍ଟ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନେ ଦେଖାଉଛି, ଡାଟା ସହିତ ଦେଖାଉଛି। 22/7ରେ ଜଣେ ଗାଡ଼ି ଲୋଡ଼ କଲା ସାର, ପିପିଏଲ୍ ସାର ପରିବହନ କଲା। ସାର ଯେତେବେଳେ ନେଲା, ତାର ଆଡ଼ଭାନ୍ସ ସବୁ ଟ୍ରାନ୍ସପୋର୍ଟରଙ୍କୁ ନିର୍ଦ୍ଦେଶ ହୁଏ, ଯେତେବେଳେ ଗୋଟେ ଜଣେ ଗାଡ଼ି ଲୋଡ଼ କରେ, ସିଏ ଯେତେବେଳେ 40,000 ଟଙ୍କା ହୁଏ, 28,000 ଟଙ୍କା ତାର ନିର୍ଦ୍ଦେଶ ହେଲା। ପାରାଦୀପ ଟ୍ରକ୍ ଆସୋସିଏସନ୍ ସେ ହେଉଛି ଗାଡ଼ି ମେମ୍ବରଟି, ସିଏ କ'ଣ କଲା, ତାକୁ 28,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ କୋଷ୍ଟାଲ ଟ୍ରାନ୍ସପୋର୍ଟ ତାକୁ 2 ଦିନ ପରେ, ସାଙ୍ଗେ ସାଙ୍ଗେ ଦେବା କଥା 28,000 ଟଙ୍କା, 2 ଦିନ ପରେ 24,000 ଟଙ୍କା ଦେଲା। ଏବଂ 2 ଦିନ ପରେ 24 ଟଙ୍କା ଦେଲା ପରେ ସେ ଗାଡ଼ିବାଲାଟି ପ୍ରତିବାଦ କଲା, କହିଲା ନା ମୁଁ ଦେଇପାରିବିନି। ତାପରେ ନିୟମ ଅନୁସାରେ ଯେତେବେଳେ ଟ୍ରାନ୍ସପୋର୍ଟରଟି ଗାଡ଼ି ଲୋଡ଼ କରେଇ, ଟ୍ରାନ୍ସପୋର୍ଟର ଗାଡ଼ି ଲୋଡ଼ ହୁଏ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ ଦିଏ ଏବଂ ବାକି ପଇସା ଅନଲୋଡ଼ କଲା ପରେ ଦିଏ। କିନ୍ତୁ ଇଏ କୋଷ୍ଟାଲ ଟ୍ରାନ୍ସପୋର୍ଟର କ'ଣ କଲା, ମାସେ ପରେ, ଆପଣଙ୍କୁ ପ୍ରମାଣ ସହିତ ମୁଁ ଦେଉଛି, ଏମିତି ବହୁତ ଅଭିଯୋଗ ଆସି ପହଞ୍ଚି ଯେ ମାସେ ପରେ ତାର ଯେଉଁ ବାକି ରହିଲା 17,520 ଟଙ୍କା ଦେବା କଥା, 520 ଟଙ୍କା କାଟିକି 17,000 ଦେଲା। ତାମାନେ ଗୋଟିଏ ଗାଡ଼ିରୁ 520 ଟଙ୍କା ରଖିଲା। ତାହେଲେ ଆପଣ ଚିନ୍ତା କଲେ, ଏକରେ ଆଡ଼ଭାନ୍ସରୁ ଯେତିକି ଦେଲା ଟ୍ରକ୍ ଆସୋସିଏସନ୍ ତା ନିର୍ଦ୍ଦେଶ ମାନିଲା ନାହିଁ ଗୋଟେ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟର, ଏବଂ ବାକି ଦେଲା ବେଳକୁ ମାସକ ପରେ ପଇସା ଦେଲା ଏବଂ 520 ଟଙ୍କା କାଟିଲା। ଡେଲି ତାର ବୋଧେ 50 ଗାଡ଼ି ପାଖାପାଖି ଲୋଡ଼ ହେଉଛି। 500 ଟଙ୍କା ଗୋଟିଏ ଗାଡ଼ିରୁ କଟା ହେଲା ମାନେ ପାଖାପାଖି ଡେଲି 50 ପାଖାପାଖି ଗାଡ଼ି ଲୋଡ଼ ହେଉଛି। ତାମାନେ 500 ଟଙ୍କା ଲେଖା ହେଲେ 50 ଗାଡ଼ିକି 25,000 ଟଙ୍କା ହେଲା। ଯଦି ଦିନକୁ 25,000 ଟଙ୍କା ଗାଡ଼ିବାଲାଙ୍କ ପଇସାରୁ ସେ କାଟିକି ରଖିଲା, ତାହେଲେ ମାସକୁ ଆପଣ କେତେ ଟଙ୍କା ହିସାବ କରନ୍ତୁ, ସେ ଇଜି ମନି ଗାଡ଼ିବାଲାଙ୍କ ପଇସାରୁ ଯାଉଛି।
ଏହା ସହିତ ପିଆଇସିଟି ମଧ୍ୟରୁ ଏକ ବାହାର ଗାଡ଼ି ମାଲ ଲୋଡ୍ କରି ବାହାରୁଥିବା ସମୟରେ ଟ୍ରକ୍ ମାଲିକମାନଙ୍କ ବିରୋଧ ପରେ ଗାଡ଼ିଟି ପଛଘୁଞ୍ଚା ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦିଷ୍ଟ ସଂଘର ଚାଲାଣ ଦେଖାଇ ଯାଇଥିବା ନେଇ ଅଭିଯୋଗ ଆସିଛି, ଯାହା ସାଧାରଣ ଯୁବ ଟ୍ରକ୍ ମାଲିକମାନଙ୍କ ପ୍ରତି ଘୋର ଅନ୍ୟାୟ ବୋଲି କହିଛନ୍ତି ପ୍ରକାଶ ତ୍ରିପାଠୀ।
ପରେ ହେଲା 40 ଆସୋସିଏସନ୍ ହେଲା। ଯଦି 40 ଆସୋସିଏସନ୍ ହେଲା, ସବୁ ଜେସିସି ବାଲା ଜିପ୍ସମ୍ ପାଇଁ ଗୋଟେ ରେଟ୍ କରିଥିଲେ। ସେଇ ରେଟ୍ ଅନୁସାରେ ଯିଏ ନେଉଥିଲା ଜିପ୍ସମ୍, ଆସୋସିଏସନ୍ ଗାଡ଼ିରେ ନେଉଥିଲା ଏବଂ ସେଇ ରେଟ୍ ଦେଉଥିଲା। ଏ 40 ହେଲା ପରେ ବିପଦ ଆସିଗଲା ଆହୁରି ଜୋର ଗାଡ଼ିବାଲାଙ୍କ ପାଖକୁ। କ'ଣ ନା 40 ଯେତେବେଳେ ହେଲା, ସେତେବେଳେ ପୁରା ଜିପ୍ସମ୍ ରେଟ୍ କମେଇଦେଲା ଏବଂ ବାହାର ଗାଡ଼ିରେ 40 ଆସୋସିଏସନ୍ ବହିଲା। ବହିଲା ପରେ ଯେଉଁ ବହୁତ ଲୋକ ଯୁବ ବ୍ୟବସାୟ କରୁଥିଲେ, ଯେଉଁମାନେ ପ୍ଲଟ୍ ନେଇକିରି, ମଙ୍ଗୁଳରେ ନେଇକିରି ପଇସା ଇନଭେଷ୍ଟ କରି ଜିପ୍ସମ୍ ନେଇକିରି ଅଦରକାରୀ ଜିନିଷ, ପଲ୍ୟୁସନ୍ ନଷ୍ଟ ହେଉଛି, ତାକୁ ଯେତେବେଳେ ବିକିବାକୁ ପ୍ରୟାସ କରୁଥିଲେ, ସେ ଯୁବ ବ୍ୟବସାୟୀମାନେ ହତାଶ ହେଲେ ଏବଂ ଜେସିସି ପାଖକୁ ଦୌଡ଼ିଲେ ଯେ ଆପଣ 40କି ବନ୍ଦ କରନ୍ତୁ, ନହେଲେ 40 ରେଟ୍ରେ ଆମକୁ ମାଲ ବୋହିବାର ସୁଯୋଗ ଦିଅନ୍ତୁ। ନା ଜେସିସି ସେ କଥା ସମାଧାନ କରିପାରିଲା, ନା 40 ତା ଗାଡ଼ି ବନ୍ଦ କଲା। ବାଧ୍ୟ ହୋଇ ବହୁତ ଲୋକ କୋର୍ଟର ଆଶ୍ରୟ ନେଲେ ଏବଂ କ'ଣ ନିଜ ବ୍ୟବସାୟ ବଞ୍ଚାଇବାକୁ କୋର୍ଟର ଆଶ୍ରୟ ନେଲେ ଏବଂ କୋର୍ଟଙ୍କ ରାୟରେ ଗାଡ଼ି ଚଲେଇଲେ। ନହେଲେ କୋର୍ଟକୁ ଯିବାର ବିଧି ଆଗରୁ ନଥିଲା। ଏଇମାନଙ୍କ ଭୁଲ ଯୋଗୁଁ ଏ ଘଟଣା ଘଟିଲା। ଏବଂ ଜେସିସି ଯେତେବେଳେ କଡ଼ା ପଦକ୍ଷେପ 40 ପାଇଁ ନେବାକୁ ଚାହିଁଲା, ସେତେବେଳେ ମଧ୍ୟ ଏଇ ବ୍ୟକ୍ତି ଜଣକ ଯେଉଁ କରିଛନ୍ତି ଆସୋସିଏସନ୍, ସିଏ କ'ଣ କଲେ? ତାଙ୍କ ଭାଇ ବେପାର କରୁଥିଲେ ଜିପ୍ସମ୍, ସିଏ ମଧ୍ୟ ଆଣି ବାହାର ଗାଡ଼ି ପୁରେଇଲେ, ଯେଉଁଥିପାଇଁ ଜେସିସି ଏକତା ରହିପାରିଲାନି କି 40କି ହଟେଇ ପାରିଲେନି। ତାପରେ 40 ଭିତରେ କନ୍ଦଳ ହେଲା, ତାଙ୍କର ପଇସା ପତ୍ର ନେଇକି ବିବାଦ ହେଲା, 40ର ବହୁତ କର୍ମକର୍ତ୍ତା ଯାଇକି ଜେଲ୍ ବରଣ କଲେ ଏବଂ 40 ଭାଙ୍ଗି ଯାଇଥିଲା। ତେଣୁ ଆଜି ପୁଣି 40 କେମିତି ଜନ୍ମ ନେଲା? 40କି ପୁଣି ଏ ସମୟରେ ଗାଡ଼ିବାଲାଟି ନିଜ ଲୋଡ଼ ପାଇପାରୁନି, ଗାଡ଼ିବାଲାଟି ନ ଚଲା ଭିତରେ ସିଏ ବାବା ଲିଙ୍ଗରାଜ କିଏ, ତା ଗାଡ଼ି କେମିତି ପଶିଲା, 40 ଆସନ ତାକୁ କେମିତି ରିକ୍ୱେସନ୍ ଦେଲା, ଇଏ ବଡ଼ ବିଚିତ୍ର ବ୍ୟବସ୍ଥା।
ତେଣୁ ସମୟ ଆସିଛି ପାରାଦୀପର ସମସ୍ତ ଟ୍ରକ୍ ବ୍ୟବସାୟୀମାନେ ନିଜର ହକ୍ ପାଇବା ପାଇଁ ଏକଜୁଟ ହୋଇ ଏହିଭଳି ଅନ୍ୟାୟ କରୁଥିବା ବ୍ୟକ୍ତିବିଶେଷ ଓ ଟ୍ରାନ୍ସପୋର୍ଟ ସଂସ୍ଥାମାନଙ୍କୁ ସଠିକ୍ ଜବାବ ଦେବାକୁ ଆଗେଇ ଆସିବା ପାଇଁ ଏହା ଉପଯୁକ୍ତ ସମୟ ବୋଲି କହିଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସମସ୍ତଙ୍କୁ ଅନୁରୋଧ କରିବି, ନିବେଦନ କରିବି, ସମସ୍ତେ ଏ ଘଟଣା ତୀବ୍ର ବିରୋଧ କରି ପାରାଦୀପରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସାଧାରଣ ଟ୍ରକ୍ ଭାଇଟି କେମିତି ନ୍ୟାୟ ପାଇବ, ତା ପରିବାର କେମିତି ସୁଖରେ ରହିବ, ସେ ବ୍ୟବସ୍ଥା କରିବା ପାଇଁ ସମସ୍ତେ ଏହାର ତୀବ୍ର ଭାବରେ ଏ ଅସାମାଜିକ ଲୋକ ଯେଉଁମାନେ ସଂଘ ନାଁରେ ନିଜେ ରୋଜଗାର କରୁଛନ୍ତି, ସଂଘ ଲୋକଙ୍କୁ ମାରୁଛନ୍ତି, ତାଙ୍କୁ ତୀବ୍ର ବିରୋଧ କରନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।